ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଆମର ରାଜ୍ୟସଭା ପ୍ରାର୍ଥୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆମ ସାଙ୍ଗରେ ଏଠି ଯୋଗ ଦେଇଛନ୍ତି। ତାଙ୍କର ଏଠି ଜଏନିଂ ଆଜି ହବ। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟ ରାଜ୍ୟ ସଭାପତି ଶ୍ରୀ ସାଂସଦ ଶ୍ରୀ ବସନ୍ତ ପଣ୍ଡା ମହୋଦୟ, ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତି, ରାଜ୍ୟର ପୂର୍ବତନ ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ସାରଦା ଶତପଥୀ, ଶ୍ରୀ ଅନନ୍ତ ନାୟକ। ବର୍ତ୍ତମାନ ମୁଁ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବି, ସେ ଉତ୍ତରୀୟ ଦେଇ ପ୍ରଥମେ ସ୍ୱାଗତ କରିବେ। ବର୍ତ୍ତମାନ ଶ୍ରୀ ବସନ୍ତ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଫୁଲଟା ଦେବେ। ବହୁତ ସମୀର ଭାଇଙ୍କୁ ଅନୁରୋଧ କରିବି, ସେ ବ୍ୟାଚ୍ ଦେଇ
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଅନୁରୋଧ କରିବି ଆମର ରାଜ୍ୟ ସଭାପତି ମାନ୍ୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ, ସେ ତାଙ୍କୁ।
ଭାରତୀୟ ଜନତା ପାର୍ଟି ରେ ଆଜି ଜଣେ ବରିଷ୍ଠ ପ୍ରଶାସକ, ଯେ କଟକର ଜିଲ୍ଲାପାଳ ରୂପରେ, ସୁନ୍ଦରଗଡ଼ରେ ବଣାଇରେ ଉପଜିଲ୍ଲାପାଳ ରୂପରେ ଏବଂ ମହାବାତ୍ୟା ସମୟରେ ବାଲେଶ୍ୱରରେ ମହାବାତ୍ୟା ପରବର୍ତ୍ତୀ ସଙ୍କଟମୟ ପରିସ୍ଥିତିକୁ ଦୃଢ଼ ମୁକାବିଲା କରିଥିଲେ, ସୁପରିଚାଳନା କରିଥିଲେ, ତଥା ଆମର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ରୂପରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିଲେ। ସେ ମହାନୁଭବ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ରୂପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଏଇଟା ଆମର ସମସ୍ତଙ୍କର ପାଇଁ ଆନନ୍ଦର ବିଷୟ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରଗତି ପାଇଁ, ବିକାଶ ପାଇଁ, ଉନ୍ନତି ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଗତ ନିର୍ବାଚନରେ ଓଡ଼ିଶାର 1 କୋଟି ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି। ତାଙ୍କର ପ୍ରାର୍ଥିତ୍ୱ, ମୋଦିଜୀଙ୍କର ମୂଳମନ୍ତ୍ର ସବକେ ସାଥ ସବକେ ବିକାଶ ଆଉ ସବକୁ ବିଶ୍ୱାସରେ ନେଇକରି ଦେଶ ଏବଂ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାର ଏକ ଜ୍ୱଳନ୍ତ ଉଦାହରଣ।